କୋଭିଡ-19କୁ ନେଇ ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା। ସରିଲା କରୋନା ମହାମାରୀ, ବିଶ୍ୱ ମହାମାରୀ ତାଲିକାରୁ ହଟିଲା କୋଭିଡ। କୋଭିଡ ଏବେ ମହାମାରୀ ନୁହେଁ, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡର ଭୟାବହତାକୁ ଦେଖି ଏହାକୁ ମହାମାରୀ ଘୋଷଣା କରାଯାଇଥିଲା। ଏବେ ମହାମାରୀ ତାଲିକାରୁ ଏହାକୁ ହଟାଇଛି WHO. କୋଭିଡ-19କୁ ନେଇ ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା। ସରିଲା କରୋନା ମହାମାରୀ, ବିଶ୍ୱ ମହାମାରୀ ତାଲିକାରୁ ହଟିଲା କୋଭିଡ। କୋଭିଡ ଏବେ ମହାମାରୀ ନୁହେଁ, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡର ଭୟାବହତାକୁ ଦେଖି ଏହାକୁ ମହାମାରୀ ଘୋଷଣା କରାଯାଇଥିଲା। ଏବେ ମହାମାରୀ ତାଲିକାରୁ ଏହାକୁ ହଟାଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO. ପରବର୍ତ୍ତୀ ଖବରକୁ ଆସିବା। ସୁଦାନରୁ ସୁରକ୍ଷିତ ଭାବେ ପ୍ରବାସୀ ଓଡ଼ିଆ ଭାରତୀୟଙ୍କ ଉଦ୍ଧାର ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଦେଶରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ମୋଦି ସରକାରଙ୍କ ପ୍ରାଥମିକତା। ଭାରତ ସରକାର ଅପରେସନ କାବେରୀ ମାଧ୍ୟମରେ ସୁଦାନରୁ ଅନେକ ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଇବାରେ ସଫଳ ହୋଇଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମୋଦି ଅଛନ୍ତି ତ ସବୁ ସମ୍ଭବ। ସୁଦାନରେ ରହୁଥିବା ଜଣେ ଓଡ଼ିଆ ଉଦ୍ଧାର ହୋଇ ମୁମ୍ବାଇରେ ପହଞ୍ଚିବା ପରେ କହିଛନ୍ତି, ସୁଦାନରେ ଭାରତର ବହୁତ ସମ୍ମାନ ଅଛି। ସେଠାରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଖ୍ୟାତି ଅର୍ଜନ କରିଛି। ଯେଉଁଠି ଆମେରିକା ଭଳି ରାଷ୍ଟ୍ର ନିଜ ଲୋକଙ୍କୁ ସୁଦାନରୁ ଉଦ୍ଧାର କରିବାରେ ସକ୍ଷମ ହେଉନାହିଁ, ସେଠି ଭାରତ ସରକାର ନିଜ ଲୋକଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରୁଛନ୍ତି। ଏଥିପାଇଁ ସରକାର ଏବଂ ଉଦ୍ଧାରକାରୀ ଟିମ୍କୁ ସେ ଧନ୍ୟବାଦ ଦେଇଛନ୍ତି।